ଏଣିକି ଭଡ଼ାରେ ଦେଇପାରିବେନି ନିଜ ଘର। ଭଡ଼ାରେ ଘର ଦେଉଥିବା ମାଲିକଙ୍କ ପାଇଁ ଜରୁରୀ ସୂଚନା। ସରକାର ଅଚାନକ ବଦଳାଇଲେ ସବୁ ନିୟମ। ଏଣିକି ଆଉ ଭଡ଼ାରେ ଲଗାଇ ପାରିବେନି ନିଜ ଘରକୁ। ସରକାର ହଠାତ୍ ବଦଳାଇ ଦେଇଛନ୍ତି ସବୁ ନିୟମ। ଯଦି ଘର ଭଡ଼ାରେ ଦେଉଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ। ଆପଣ ନିଜ ଘରକୁ ଭଡ଼ାରେ ଦେଉଛନ୍ତି କି? ଆପଣ କ'ଣ ଭଡ଼ାଟିଆଙ୍କ ଠାରୁ ପ୍ରତି ମାସରେ ଅଧିକ ଟଙ୍କା ଚାର୍ଜ କରୁଛନ୍ତି କି? ତେବେ ଏହି ଖବର ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ, କାରଣ କେନ୍ଦ୍ରରେ ମୋଦି ସରକାର ଘର ଭଡ଼ା ସହ ଜଡ଼ିତ ସମସ୍ତ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଜମି ମାଲିକ ଏବଂ ଭଡ଼ାଟିଆଙ୍କ ସହ ଜଡ଼ିତ ଆଇନ ସମ୍ପର୍କରେ ସୂଚନା ଦେବାବେଳେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଘର ଭଡ଼ା ନିୟମିତ ସମ୍ପର୍କିତ ନିୟମରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ଦ୍ୱାରା ଦିଆଯାଉଥିବା ଭଡ଼ା ସମ୍ବନ୍ଧୀୟ ନୂତନ ନିୟମ ଜମି ମାଲିକଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ, ଯାହାପରେ ସେମାନଙ୍କ ଘର ଭଡ଼ା ଦେବା ସହଜ ହେବ ନାହିଁ। ବାସ୍ତବରେ ଘର ଭଡ଼ା ସମ୍ବନ୍ଧୀୟ ନିୟମରେ ସରକାର କରିଥିବା ସବୁଠାରୁ ବଡ଼ ନିୟମ ହେଉଛି ଟ୍ୟାକ୍ସ। ବାସ୍ତବରେ ଏହି ପରିବର୍ତ୍ତନ ସେହି ଲୋକଙ୍କ ପାଇଁ କରାଯାଇଛି, ଯେଉଁମାନେ ଟିକସ ସଞ୍ଚୟ କରିବାକୁ କାର୍ଯ୍ୟ କରନ୍ତି। ମାଲିକଙ୍କ ଦ୍ୱାରା ଟିକସ ଛାଡ଼କୁ ରୋକିବା ପାଇଁ କେନ୍ଦ୍ର ସରକାର ଏହି ନିୟମ କରିଛନ୍ତି। ନୂତନ ନିୟମ ଅନୁଯାୟୀ ଜମି ମାଲିକମାନଙ୍କୁ ଘର ସମ୍ପତ୍ତିରୁ ଆୟ ଭାବରେ ଭଡ଼ା ଆୟ ଦେଖାଇବାକୁ ପଡ଼ିବ। ଘର ସମ୍ପତ୍ତିରୁ ଆୟ ଅର୍ଥ ହେଉଛି ଯେକୌଣସି ବ୍ୟକ୍ତି ତାଙ୍କ ସମ୍ପତ୍ତିରୁ ପ୍ରାପ୍ତ ଆୟ। ଏଭଳି ପରିସ୍ଥିତିରେ ଲୋକଙ୍କୁ ବର୍ତ୍ତମାନ ସମ୍ପତ୍ତିରୁ ଏହି ଆୟ ଉପରେ ଟିକସ ଦେବାକୁ ପଡ଼ିବ। କହିବାକୁ ଗଲେ ବର୍ତ୍ତମାନ ଲୋକଙ୍କୁ ଭଡ଼ା ଘରରୁ ଆୟ ଉପରେ ଟିକସ ଦେବାକୁ ପଡ଼ିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଭଡ଼ା ଟିକସ ସହିତ ଜଡ଼ିତ ନୂତନ ଆଇନ 2025 ଏପ୍ରିଲରୁ କାର୍ଯ୍ୟକାରୀ ହେବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।